ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,31,578କୁ ବୃଦ୍ଧି ପାଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 89,58,484କୁ ବୃଦ୍ଧି। ସେହିପରି ଭାବେ ଗତ 24 ଘଣ୍ଟାରେ 45,576 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 585 ଜଣଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ସକ୍ରିୟ ସଂଖ୍ୟା 4,43,303 ଏବଂ ସୁସ୍ଥ ସଂଖ୍ୟା 83,83,602 ଜଣ ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସେହିଭଳି ଭାବେ ରାଜ୍ୟରେ 868 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 499 ଓ ସ୍ଥାନୀୟ ଅଞ୍ଚଳରୁ 359 ଜଣ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,11,788କୁ ବୃଦ୍ଧି ପାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ରାଜଧାନୀ ଦିଲ୍ଲୀରେ କାୟା ମେଲାଇଛି କରୋନା। ଗତ 24 ଘଣ୍ଟାରେ 7,486 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 131 ଜଣଙ୍କ ମୁଣ୍ଡ ନେଇଛି କରୋନା। ପୂର୍ବରୁ ରାଜଧାନୀ ଦିଲ୍ଲୀରେ ଗୋଟିଏ ଦିନରେ ଯେତିକି ଜଣଙ୍କ ମୃତ୍ୟୁ ହୋଇଛି, ବର୍ତ୍ତମାନ ସବୁ ପୁରୁଣା ରେକର୍ଡକୁ ଟପି ଯାଇଛି। ଏହା ପୂର୍ବରୁ ଗତ 12 ତାରିଖରେ ସର୍ବାଧିକ 104 ଜଣଙ୍କ ମୃତ୍ୟୁ ହୋଇଥିଲା। ଏପର୍ଯ୍ୟନ୍ତ ଦିଲ୍ଲୀରେ କରୋନାରେ 7,943 ଜଣଙ୍କ ମୃତ୍ୟୁ ହୋଇଛି। ଆଜିର କରୋନା ଅପଡେଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।